ସବୁ ଭାଇମାନଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ, ଟ୍ରାଫିକଜାମ ଟିମ୍ ତରଫରୁ ଆଜି ଆୱାରନେସ୍ଟାକୁ ବହୁତ ଜୋରସୋର କରିଦିଆଯାଇଛି, କାରଣ ଆମେ ସଦାସର୍ବଦା ଆୱାରନେସ୍ ଦ୍ୱାରା ଆମେ ସବୁକିଛି ଜିନିଷ ଶିଖିପାରିବା। ଯେହେତୁ ଆମର ସଡ଼କ ପଥର ଗାଇଡ଼ଲାଇନ୍ସ ଅଛି, ଗାଡ଼ି ଚଲାଇଲା ବେଳେ ଆମେ ସିଟ୍ ବେଲ୍ଟ ପିନ୍ଧିବା ଆଉ ଟେଲିଫୋନ୍ ବ୍ୟବହାର କରିବା ନାହିଁ। ସେଥିପାଇଁ ଆମ ଟ୍ରାଫିକଜାମ ଟିମ୍ ଆଜି ଆୱାରନେସ୍ ଦେବା ପାଇଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ ଆମର କିଛି ଚାଳକ ବନ୍ଧୁମାନଙ୍କ ପାଖରେ ପହଞ୍ଚିଥିଲା। ଯେଉଁ ଚାଳକ ବନ୍ଧୁମାନେ ହେଉଛନ୍ତି ଆମର ନ୍ୟୁ ସ୍ମାର୍ଟ ବ୍ରଦର୍ସ ଗ୍ରୁପ୍ର ଚାଳକ ବନ୍ଧୁମାନେ, ତାଙ୍କ ସାମ୍ନାରେ ଆମେ ଆଜି ଆୱାରନେସ୍ଟାକୁ ତାଙ୍କୁ ଶିକ୍ଷା ଦେଲୁ। ସେ କ'ଣ ଶିକ୍ଷା ଦେଲେ, ଆପଣମାନେ ସେଇଭଳିଆ ଶିଖନ୍ତୁ ଆଉ ସମସ୍ତେ ପାଳନ କରନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁଟା?
ଅଜୟ କୁମାର ସାହୁ, ମୁଁ ଜଣେ ଟ୍ୟାକ୍ସି ଚାଳକ।
ଆଜି ଟ୍ରାଫିକଜାମ ଟିମ୍ ତରଫରୁ ଯେଉଁ ଆୱାରନେସ୍ ଦିଆଗଲା, କ'ଣ ଶିଖିଲେ ଟିକେ କହିବେ?
ଆଜି ଆମେ ଏହା ଶିଖିଲୁ ଯେ ଆମେ ଯେତେବେଳେ ଗାଡ଼ି ଚଲେଇବା, ନିଜର ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲେଇବା, ମୋବାଇଲରେ କଥା ହେବା ନାହିଁ। ତ ଏଇଭଳିଆ ସରକାରଙ୍କୁ ଆମ ତରଫରୁ ବାର୍ତ୍ତା ଗୋଟେ ଦିଆଯାଉଛି ଯେ ଆମେ ସଦା ସର୍ବଦା ଗାଡ଼ି ଚଲେଇଲା ସମୟରେ ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲରେ କଥା ହେବା ନାହିଁ।
ଜୟ ଜଗନ୍ନାଥ। ଆପଣ?
ଆମେ ଏହା ଶିଖିବା ପାଇଲି ଯେ ଆମେ ଗାଡ଼ି ଚଲାଇଲା ବେଳକୁ ସର୍ବଦା ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲ କଥା ହେବାନି, ଯାହାଦ୍ୱାରା କି କିଛି ସଡ଼କ ଦୁର୍ଘଟଣା ହେବନି।
ଧନ୍ୟବାଦ, ଧନ୍ୟବାଦ। ଆପଣ?
ଆମେ ସିଟ୍ ବେଲ୍ଟ ସର୍ବଦା ପିନ୍ଧିବା ଆଉ ମୋବାଇଲରେ କଥା ହେବାନି ଆଉ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସବୁ ନିୟମ ମାନିକି ଚଳିବା।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କ'ଣ ଭାଇ ଶିଖିଲେ?
ସିଟ୍ ବେଲ୍ଟ ପିନ୍ଧିବା, ସଦା ସର୍ବଦା ସିଟ୍ ବେଲ୍ଟ ପିନ୍ଧିବା, ଫୋନ୍ରେ କଥା ହେବାନି। ଏଇସବୁ ଯେତେ ସବୁ ନିୟମ ଅଛି, ସବୁ ଦେଖି ଚାହିଁକି ଗାଡ଼ି ଚଲାଉଛେ ଆମେ। ଯେତେ ସରକାରଙ୍କ ନିୟମ ଅଛି, ସବୁ ଦେଖି ଚାହିଁକି ତାକୁ ଚଳାଇବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଶୁଣନ୍ତୁ, ଆଉ ଗୋଟେ ଜିନିଷ ରହିଗଲା। ଏଥିରୁ ଆମେ ଆଉ ଗୋଟେ ଭଲ ଉପକାର ପାଇବା। ଯେହେତୁ ଆମର କମ୍ପାନୀମାନଙ୍କର ଗାଇଡ଼ଲାଇନ୍ସ ଅଛି, ସିଟ୍ ବେଲ୍ଟ ପିନ୍ଧିଲେ ଆମେ କେତେବେଳେ ବି ଯଦି ଦୁର୍ଘଟଣାରୁ ବଞ୍ଚି ଯାଇପାରିବା। ଏୟାର ବ୍ୟାଗ୍ଟା ଆମର ବାହାରିବ, ଆମେ ସେଫ୍ ହେଇପାରିବା, ଆମ ପରିବାର ବି ସେଫ୍ ହେଇପାରିବେ। ଏ ବହୁତ ବଡ଼ ଆୱାରନେସ୍। ଆପଣମାନେ ଏଇଭଳିଆ ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଫିକଜାମ ଟିମ୍ ତରଫରୁ ଇଏ ବହୁତ ବଡ଼ ଆୱାରନେସ୍ ଦିଆହେଲା, ଆପଣମାନେ ସେଭଳିଆ ପାଳନ କରିବା ପାଇଁ ଆମେ ଆଶା ରଖିଛୁ। ରହିଲି, ଟ୍ରାଫିକଜାମ ପରିବାରରୁ ଆମେ ଶଙ୍କର କହୁଥିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।